ପିଲାମାନେ, ଆଜି ଆମେ ପଢ଼ିବା ବା ଜାଣିବା ଶତକଡ଼ାରୁ ଭଗ୍ନାଂଶରେ କେମିତି ପରିବର୍ତ୍ତନ କରାଯାଏ। ପିଲାମାନେ, କ'ଣ? ଶତକଡ଼ାରୁ ଭଗ୍ନାଂଶରେ। ଦେଖ ପିଲାମାନେ, ବହୁତ ସାରା ପିଲାଙ୍କର ଶତକଡ଼ାରେ ବହୁତ ସାରା ଡାଉଟ୍ ରୁହେ, କିନ୍ତୁ କିଛି ଅସୁବିଧା ନାହିଁ। ଜଷ୍ଟ ଯେଉଁ ଷ୍ଟେପ୍ଟା କୁହାହେଉଛି, ସେ ଷ୍ଟେପ୍ଟା ଫଲୋ କର। ତୁମେ ଧୀରେ ଧୀରେ ଶତକଡ଼ା ଉପରେ ଯେତିକି ବି କ୍ୱେଶ୍ଚନ୍ ଅଛି, ସବୁ ଯାକ ଆନ୍ସର୍ କରିଦେଇପାରିବ। ହେଲା ତ? ଶତକଡ଼ାରୁ ଭଗ୍ନାଂଶ କେମିତି ପରିବର୍ତ୍ତନ କରାଯାଏ, ଦେଖ ପିଲାମାନେ, ଆଜି ଆମେ ଦେଖିବା। ମନେକର ଗୋଟେ ଅଛି ଆମର 50 ଶତକଡ଼ା। କେତେ ଅଛି? 50 ଶତକଡ଼ା। ସେଟାକୁ ଭଗ୍ନାଂଶରେ କେମିତି ପରିଣତ କରିବା? ତ ପିଲାମାନେ, ଶତକଡ଼ାକୁ ଭଗ୍ନାଂଶରେ ପରିବର୍ତ୍ତନ କରିବାକୁ ହେଲେ 100 ହରଣ କରିବାକୁ ପଡ଼େ। କ'ଣ କରିବାକୁ ପଡ଼େ? 100 ହରଣ କରିବାକୁ ପଡ଼େ। ତ ଆମେ କ'ଣ କରିବା ନା, ଏଠି ଦେଖ, 50 ବିଭକ୍ତକ 100, 50 ବିଭକ୍ତ 100, 50 ହରଣ 100 ଯାହା ପିଲାମାନେ, 50 ବିଭକ୍ତ 100 ଥିବା। ଦେଖ, ଶୂନ ଶୂନ କଟିଗଲା, 5 ବିଭକ୍ତ 10, 5ରେ କାଟିଦେଲେ କେତେ ହେବ? 1 ବିଭକ୍ତକ 2 ହେଲା। ତ ଯେଉଁମାନେ ଏଟାକୁ ବୁଝିପାରିଲନି, 50 ବିଭକ୍ତ 100ଟାକୁ ବସ୍ ମୁଁ ପ୍ରାମାଣିକ ରୂପ କଲି ପିଲାମାନେ, ଗସାଗୁ ନେବ, ଗସାଗୁ ନେଲେ ହେଇଯିବ 50। ଦେଖ, ଭିଡ଼ିଓଟାକୁ ପୋଜ୍ କରିକି ତୁମେ ଗସାଗୁ ନିଅ ଯଦି ତୁମେ ବୁଝିପାରୁନ। ହେଲା, ଭିଡ଼ିଓ ପୋଜ୍ କରିଦିଅ। ତାପରେ 100 ହରଣ 50। ତ ଏଇଟା ଦେଖ ପିଲାମାନେ, କେତେ ହେଇଯିବ? 1 ବିଭକ୍ତ 2। ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ନେବା ଆମେ। ମନେକର ଏବେ ନେବା 20 ଶତକଡ଼ା। ତାହେଲେ କ'ଣ ହେବ ନା, ହରଣ 100 କରିବା। ତାହେଲେ 20 ହରଣ 100 ବା ଏଟାକୁ ଆମେ ଲେଖିପାରିବା 20 ବିଭକ୍ତକ 100। ଦେଖ, ଶୂନ ଶୂନ କଟିଯିବ, ବଳିଲା 2 ଆଉ 10, ଏଇଟା ହେଇଯିବ, କଟିଗଲେ 2ରେ 1 ବିଭକ୍ତ 5। ଯିଏ ବୁଝିପାରିଲନି କେମିତି କରିବ ପିଲାମାନେ, ଦେଖ ପିଲାମାନେ, ଆଉ ଥରେ ମୁଁ କରୁଛି। ମାନେ ସେଟାକୁ ସିମ୍ପଲି 20 ଆଉ 100ର ଗସାଗୁ ନେଲେ କେତେ ହେବ? 20 ଆଉ 100ରେ ଦେଖ ପିଲାମାନେ, 2ରେ ପ୍ରଥମେ ନେବ, ହେଲା 10, ଏଠି ହେଲା 50। ପୁଣି କେତେ ନେବ 5ରେ? ନା ଆମର କେତେ ନେବ 5ରେ? ମାନେ ଦୁଣେ 10, 5 10 50। ପୁଣି 2ରେ ଯିବ, 2 କେ 2, 2 ପଞ୍ଚା 10। ଦେଖ ପିଲାମାନେ, ଏଠି ଆମର କ'ଣ ହେଲା ନା, ଏଠି 20 ବିଭକ୍ତକ 100 ଇକ୍ୱାଲ୍ ଟୁ 20 ହରଣ ଆମର ଗସାଗୁ କେତେ ହେଇଗଲା? 20। 20 ହରଣ 20 ବିଭକ୍ତକ 100 ହରଣ 20। 20ରେ 20 ହରିଲେ ପିଲାମାନେ କେତେ ହେବ? 1। 20ରେ 100 ହରିଲେ ଏଠି ଦେଖ 5 ହେବ। ତାହେଲେ ଆନ୍ସର୍ ଆମର କେତେ ହେଲା? 20 ଶତକଡ଼ା is equal to 1 ବିଭକ୍ତକ 5, 20 ବିଭକ୍ତ 100। ଏଇଟା ଆମର ହେଲା ପ୍ରଥମ ରୂପଟା, କିନ୍ତୁ ଆମର ଆନ୍ସର୍ କେଉଁଟା ହେବ ପିଲାମାନେ? 1 ବିଭକ୍ତକ 5। ଜାଣିପାରିଲ? ଆଉ ଗୋଟେ ଉଦାହରଣ ନେବା ପିଲାମାନେ। ଓକେ, ଭେରି ଗୁଡ୍। ବର୍ତ୍ତମାନ ସପୋଜ୍ ଆମେ ନେବା 75 ଶତକଡ଼ା। 75 ଶତକଡ଼ା ନେବା। 75 ଶତକଡ଼ା କେମିତି ବାହାର କରିବା? 75 ହରଣ 100 ବା 75 ବିଭକ୍ତକ 100। ତ ପିଲାମାନେ, 75 ଆଉ 100ର ଆମେ ଯଦି ପ୍ରାମାଣିକ ରୂପ ବାହାର କରିବା, ହେବ 3 ବିଭକ୍ତକ 4। କେମିତି ନା, ୟାର ଦେଖ ଗସାଗୁ ହେବ 25, 75 ଆଉ 100। ବର୍ତ୍ତମାନ ପ୍ରଥମେ କେଉଁଥିରେ ନୁହଁ, 5ରେ ଡାଇରେକ୍ଟ ହରଣ ହେବେ। 25 ପଞ୍ଚା 25, 5 5 କେ 5, ସରି ଭୁଲ ଲେଖିଦେଲି ପିଲାମାନେ, 5 କେ 5, 5 ପଞ୍ଚା 25। ତାପରେ ଏଠି 20, ପୁଣି 5ରେ ଦେଖ ଛିଡ଼ିବ, 5 ତିରି 15, 5 20 ହେଲା। ତାହେଲେ ଗସାଗୁ କେତେ ହେଲା ପିଲାମାନେ? 5 ଗୁଣନ 5 is equal to 25। ଗସାଗୁ ପାଇଁ ଏଇଟା ବାହାର କରାଯାଏ, ଏଇଟାକୁ ଗୁଣନ କରାଯାଏ। ହେଲା ପିଲାମାନେ, ଦେଖ କେତେ, 75 ହରଣ 25 ବିଭକ୍ତକ 100 ହରଣ 25 କେତେ? 100 ହରଣ 25। ତାହେଲେ ଏତେ ଆମର କେତେ ହେଲା ନା 3। କେଉଁଠୁ ପାଇଲା 3? ଦେଖ, ଏଇଠି 75ଟାକୁ 25 3 ମିଳିବ। ତ 100 ହରଣ 25 ନା କେତେ? ଏଇଟା ଦେଖ 4 ହେଲା ଆନ୍ସର୍, 3 ବିଭକ୍ତ 4। ଜାଣିପାରିଲ ପିଲାମାନେ? ତୁମେ କାଟିବା ଶିଖିଗଲ, ଆହୁରି ସହଜରେ କରିବ। ହେଲା, କିନ୍ତୁ ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ଆମର ପରବର୍ତ୍ତୀ କ୍ଲାସ୍ରେ। ଠିକ୍ ଅଛି, ଧନ୍ୟବାଦ।